ଆଉ ଡାକୁନ ଏଠି, ଆଜି ତାକୁ ସସପେଣ୍ଡ କରିବି।
ଚାଲିଥିଲା ଜନଶୁଣାଣି, ରାଗିଗଲେ ମନ୍ତ୍ରୀ। ପ୍ରବଳ ରାଗରେ ଗର୍ଜିଲେ କୃଷ୍ଣଚନ୍ଦ୍ର ମହାପାତ୍ର। କହିଲେ, ଏଠି ଗୋଟେ ତାମସା ଚାଲିଛି, ସମସ୍ତଙ୍କୁ ଡାକ, ସସପେଣ୍ଡ କର। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଚାଲିଛି ଜନଶୁଣାଣି। ଖୋଦ୍ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ଅଛନ୍ତି। ଲୋକମାନେ ସେମାନଙ୍କ ସମସ୍ୟା ନେଇ ଆସୁଛନ୍ତି ସିଧା ମନ୍ତ୍ରୀଙ୍କ ପାଖକୁ, ଆଉ ମନ୍ତ୍ରୀ ସେମାନଙ୍କ ଅଭିଯୋଗ ଶୁଣିବା ପରେ ସମାଧାନର ବ୍ୟବସ୍ଥା କରୁଛନ୍ତି। ହେଲେ ଏତିକି ବେଳେ ଜଣେ ମହିଳା ମନ୍ତ୍ରୀଙ୍କ ପାଖରେ ଗୁହାରି କରୁଛନ୍ତି। ସେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ିବା ପରେ ମଧ୍ୟ ତାଙ୍କର କାମ ହେଉନାହିଁ ବୋଲି ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗକାରିଣୀ ମହିଳାଙ୍କ ଠାରୁ ଏତିକି ଶୁଣିବା ପରେ ହଠାତ୍ ଚିହିଁକି ଉଠିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଉ ସାଙ୍ଗେ ସାଙ୍ଗେ ବିଭାଗୀୟ ଅଧିକାରୀଙ୍କୁ କୈଫିୟତ ମାଗିବା ସହ କହିଛନ୍ତି, ଆଜି ସସପେଣ୍ଡ କରିବି। ରାଗିକି ମନ୍ତ୍ରୀ କହିଛନ୍ତି, ମୁଁ ଏଠିକି ଗ୍ରିଭାନ୍ସ ନେବା ପାଇଁ ଆସୁଛି, ହେଲେ ଲୋକଙ୍କ ସମାଧାନ କାହିଁକି ହୋଇନି? ଏଠି କି ପାଲା ଚାଲିଛି ବୋଲି ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ।
ପଇସା ଦିଆଯାଇଛି, ପଇସା କାହିଁ ପାଇବନି? କେତେ ଦିନ ହେଲା ତମେ ଦେଇଥିଲ ଆପ୍ଲିକେସନ?
ସାର୍, ମୁଁ ଆପ୍ଲିକେସନ ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ ଫାର୍ଷ୍ଟ।
ମତେ ଦେଇଥିଲ? କିଏ ଦେଇଥିଲା? ବିଡିଓ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ ମାଗନ୍ତୁ, ତାକୁ ସସପେଣ୍ଡ କରିବ।
ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ, ମୁଁ
ଏଇଟା କଣ ମୁଁ ତାମସା କରିବା ପାଇଁ ଏଠି କହୁଛି କି? ଏଠି ଗ୍ରିଭେନ୍ସ ନଉଛି, କଣ ପାଇଁ ଗ୍ରିଭେନ୍ସ ନଉଛି ମୁଁ? ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦେଇଥିଲି ଗ୍ରିଭେନ୍ସ। କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି, ତାକୁ ସମସ୍ତେ ଡାକନ୍ତୁ ଆଜି। ପାଲା ଚାଲିଛି କି ପାଇଁ ଏଠି ମୁଁ ଗ୍ରିଭେନ୍ସ ନେବା ପାଇଁ ଆସୁଛି?
ହଁ ଆଜ୍ଞା, ମହିଳା ହିତାଧିକାରୀଙ୍କୁ କାହିଁକି ଟଙ୍କା ମିଳିନାହିଁ ବୋଲି ଅଫିସରଙ୍କ ଉପରେ ପ୍ରବଳ ରାଗି ଯାଇଛନ୍ତି ମନ୍ତ୍ରୀ। ଆଉ ସମସ୍ତଙ୍କ ସାମ୍ନାରେ କଡ଼ା କଥା ଶୁଣାଇଛନ୍ତି। କହିଛନ୍ତି, ଯଦି ଏନକ୍ୱାରି ହେଲା ତାହେଲେ ତୁରନ୍ତ କାହିଁକି ହେଲାନି ଏବଂ 7 ଦିନ ଭିତରେ କାହିଁକି ରିପୋର୍ଟ ଦିଆଗଲାନି? ହିତାଧିକାରୀଙ୍କ କାମ ଗୋଟିଏ ଥରରେ ହେଲାନି କାହିଁକି ଏବଂ ଦ୍ୱିତୀୟ ଥର ପାଇଁ କାହିଁକି ତାଙ୍କୁ ଏଠାକୁ ଆସିବାକୁ ପଡ଼ିଲା ବୋଲି ଅଫିସରଙ୍କ ଉପରେ ଚିଲ୍ଲାଇଛନ୍ତି ମନ୍ତ୍ରୀ। କହିଛନ୍ତି, ଯିଏ ତାଙ୍କ କାମ କରିନାହାନ୍ତି ତାଙ୍କୁ ତୁରନ୍ତ ଏଠିକି ଡାକନ୍ତୁ, ମୁଁ ତାଙ୍କୁ ସସପେଣ୍ଡ କରିବି। ଗ୍ରିଭାନ୍ସକୁ ଗୋଟିଏ ଥର ଆସିଲେ ଲୋକଙ୍କ ସମସ୍ୟା ସମାଧାନ ହେବା ଦରକାର, ଦ୍ୱିତୀୟ ଥର ପାଇଁ ଯେମିତି କାହାକୁ ଆଉ ଆସିବାକୁ ନ ପଡ଼େ ବୋଲି ସିଧା ସିଧା ଅଫିସରମାନଙ୍କୁ ଶୁଣାଇଛନ୍ତି ମନ୍ତ୍ରୀ।
ଯଦି ଇନକ୍ୱାରି ହେଲା, ଇନକ୍ୱାରି କାହିଁକି ହେଲା ନାହିଁ? ଇମିଡିଏଟ 7 ଦିନ ଭିତରେ କାହିଁକି ରିପୋର୍ଟ ହେଲା? ଜଣେ ଦ୍ୱିତୀୟ ଥର କାହିଁକି ମୋ ପାଖକୁ ଆସିବ? ଆଉ ଡାକୁନ ଏଠି, ଆଜି ତାକୁ ସସପେଣ୍ଡ କରିବି। ଆରେ, ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭେନ୍ସ ୱାନ୍ସ ଆସିବେ, ସେକେଣ୍ଡ ଟାଇମ୍ ମୋ ପାଖକୁ ଗ୍ରିଭେନ୍ସ କେହି ଆସିବେନି, ତା ସମାଧାନ ହବ।
ହଁ ଆଜ୍ଞା, ମନ୍ତ୍ରୀଙ୍କ ଏଭଳି ଗରମ ମିଜାଜ ଦେଖି ସମସ୍ତେ ଚୁପ୍ ହୋଇଯାଇଛନ୍ତି। ଆଉ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି କି ବିଭାଗୀୟ ମନ୍ତ୍ରୀମାନେ ଏଭଳି ଆକ୍ସନ ମୋଡକୁ ଆସିଲେ ଲୋକଙ୍କ ସମସ୍ୟା ଶୀଘ୍ର ସମାଧାନ ହେବ ଏବଂ ସରକାରୀ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ପଇସା ଦିଆଯାଇଛି, ପଇସା କାହିଁ ପାଇବନି? କେତେ ଦିନ ହେଲା ତମେ ଦେଇଥିଲ ଆପ୍ଲିକେସନ?
ସାର୍, ମୁଁ ଆପ୍ଲିକେସନ ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ ଫାର୍ଷ୍ଟ।
ମତେ ଦେଇଥିଲ? କିଏ ଦେଇଥିଲା? ବିଡିଓ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ ମାଗନ୍ତୁ, ତାକୁ ସସପେଣ୍ଡ କରିବ।
ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ, ମୁଁ
ଏଇଟା କଣ ମୁଁ ତାମସା କରିବା ପାଇଁ ଏଠି କହୁଛି କି? ଏଠି ଗ୍ରିଭେନ୍ସ ନଉଛି, କଣ ପାଇଁ ଗ୍ରିଭେନ୍ସ ନଉଛି ମୁଁ? ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦେଇଥିଲି ଗ୍ରିଭେନ୍ସ। କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି, ତାକୁ ସମସ୍ତେ ଡାକନ୍ତୁ ଆଜି। ପାଲା ଚାଲିଛି କି ପାଇଁ ଏଠି ମୁଁ ଗ୍ରିଭେନ୍ସ ନେବା ପାଇଁ ଆସୁଛି? ଯଦି ଇନକ୍ୱାରି ହେଲା, ଇନକ୍ୱାରି କାହିଁକି ହେଲା ନାହିଁ? ଇମିଡିଏଟ 7 ଦିନ ଭିତରେ କାହିଁକି ରିପୋର୍ଟ ହେଲା? ଜଣେ ଦ୍ୱିତୀୟ ଥର କାହିଁକି ମୋ ପାଖକୁ ଆସିବ? ଆଉ ଡାକୁନ ଏଠି, ଆଜି ତାକୁ ସସପେଣ୍ଡ କରିବି। ଆରେ, ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭେନ୍ସ ୱାନ୍ସ ଆସିବେ, ସେକେଣ୍ଡ ଟାଇମ୍ ମୋ ପାଖକୁ ଗ୍ରିଭେନ୍ସ କେହି ଆସିବେନି, ତା ସମାଧାନ ହବ।
ମୟୂରଭଞ୍ଜ ମୋରଡ଼ାରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।